ଓମ୍ ସାଇ ନମୋ ନମଃ, ଶିରିଡ଼ି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ବୋଲେ ସାଇନାଥ ମହାରାଜ କି ଜୟ। ଡିଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡ଼ି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟ ଏକ ସ୍ୱତନ୍ତ୍ର ଅଧ୍ୟାୟ, ଭକ୍ତ ଆଉ ଭଗବାନଙ୍କର କଥା, ସାଇନାଥ ଏବଂ ତାଙ୍କର ଭକ୍ତମାନଙ୍କର କଥା। ଆଜି ଏ କଥାରେ ଆମେ ଶୁଣିବା ଯେ ପୁନାରେ ଜଣେ ସାଇଙ୍କର ଭକ୍ତ ଥିଲେ, ତାଙ୍କର ନାଁ ଥିଲା ଭୀମାଜୀ ପାଟିଲ। ତ ଭୀମାଜୀ ପାଟିଲ କିଭଳି ଭାବରେ ସାଇଙ୍କର ଭକ୍ତ ହେଲେ, ସେ ବିଷୟରେ ଆମେ କଥା ହେବା। 1909 ମସିହାର କଥା। ଭୀମାଜୀ ପାଟିଲଙ୍କର ବକ୍ଷସ୍ଥଳରେ ଗୋଟିଏ ରୋଗ ସୃଷ୍ଟି ହେଲା, ଯେଉଁ ରୋଗ ବଢ଼ି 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 ଯକ୍ଷ୍ମା ଭଳି ଏକ ବହୁତ ବଡ଼ ରୋଗରେ ପରିଣତ ହେଲା। ସବୁବେଳେ ସେ କାଶୁଥାନ୍ତି ଏବଂ କାଶିଲା ବେଳେ ମଧ୍ୟ ରକ୍ତ ବାନ୍ତି କରୁଥାନ୍ତି। ବହୁ ଜାଗା ଗଲେ, ବହୁତ ମେଡ଼ିକାଲ ଗଲେ, ବହୁ ଡକ୍ଟରଙ୍କ ପାଖକୁ ଗଲେ, କୌଣସି ଜାଗାରେ ସେ ରୋଗ ଭଲ ହେଲା ନାହିଁ। ତ ସବୁଆଡ଼ୁ ନିରାଶା ହେଇ ସେ ଥରେ ସାଇଙ୍କର ଅନନ୍ୟ ଭକ୍ତ ନାନା ସାହେବଙ୍କ ସହିତ ଦେଖାହେଲେ। ସେ ନାନାଙ୍କ ସହିତ ଦେଖା ହେଲେ ଏବଂ ନାନାଙ୍କୁ ନିଜର ଦୁଃଖ କଥା ଜଣେଇଲେ। ନାନା କହିଲେ, ଯେତେବେଳେ ସବୁ ଦୁଆର ବନ୍ଦ ହୁଏ, ଗୋଟିଏ ଦୁଆର ଖୋଲେ। ସବୁ ମନ୍ଦିରରୁ ଫେରିଗଲା ପରେ ଆସିଛି ତୋରି ମନ୍ଦିର, ରଖିଲେ ରଖିବୁ, ମାରିଲେ ମାରିବୁ, ଆରେ ମୋ ସାଇ ଠାକୁର। ସବୁ ମନ୍ଦିର ଯେତେବେଳେ ବନ୍ଦ ହୁଏ, ସାଇ ମନ୍ଦିର ଖୋଲିଯାଏ। ତେଣୁ ସାଇ ମନ୍ଦିରରେ ପହଞ୍ଚିଲା ପରେ ବାବା ନିଶ୍ଚିନ୍ତ ଭାବରେ ରଖନ୍ତି। ତ ସେଇଭଳି ନାନା କହିଲେ, ଯେତେବେଳେ ଭୀମାଜୀ ତୋ ପାଇଁ ସବୁ ଦୁଆର ବନ୍ଦ ହେଇଗଲାଣି, ଗୋଟିଏ ଦୁଆର ଅଛି, ତୁ ଯା, ଦେଖିବୁ ନିଶ୍ଚିନ୍ତ ଭାବରେ ସେଠି ଭଲ ହେବୁ। କହିଲା, କେଉଁଠି? ନା ଶିରିଡ଼ି ଯିବୁ, ଶିରିଡ଼ିର ସ୍ୱାମୀ ସାଇନାଥଙ୍କର ପାଦ ତଳେ ଶରଣ ନେବୁ, ନିଶ୍ଚିନ୍ତ ଭାବରେ ସେ ତୋ ରୋଗ ଭଲ କରିବେ। ଭୀମାଜୀ ଆଉ କିଛି ଚିନ୍ତା ନ କରି ଶିରିଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ମୁଁ ଶିରିଡ଼ିରେ ପହଞ୍ଚି ଯାଇଛି। ଶିରିଡ଼ିରେ ପହଞ୍ଚିଲା ପରେ ଦ୍ୱାରିକା ମାଇ ବହୁତ କଷ୍ଟରେ ସେ ଆସିଛି। ଆସିଲା ବେଳେ ଦ୍ୱାରିକା ମାଇରେ ଶ୍ୟାମା ମଧ୍ୟ ବସିଥାନ୍ତି, ଅନ୍ୟ ଭକ୍ତମାନେ ବସିଥାନ୍ତି ଏବଂ ନିଜେ ଆଉ ନିଜକୁ ସମ୍ଭାଳି ପାରିନି, ଦ୍ୱାରିକା ମାଇରେ ବାବାଙ୍କ ଆଗରେ ପଡ଼ିଯାଇଛି ଏବଂ ବାବା ତାକୁ ଚିତ୍ କରି ଶୋଇ ଦେଇଛନ୍ତି। ଯେତେବେଳେ ଚିତ୍ ହୋଇ ଭୀମାଜୀ ଶୋଇଛନ୍ତି, ସେତେବେଳେ କ'ଣ ହେଇଛି ନା ତାଙ୍କୁ ଦ୍ୱାରିକା ମାଇ ଆସିବା ପୂର୍ବରୁ ସବୁବେଳେ ମଝିରେ ମଝିରେ ରକ୍ତ ବାନ୍ତି ହେଉଥିଲା ବେଳେ ଦ୍ୱାରିକା ମାଇରେ ପ୍ରବେଶ କଲା ପରେ ଆଉ ରକ୍ତ ବାନ୍ତି ହେଇନାହିଁ। ଏବଂ ବାବାଙ୍କୁ ସେ ପ୍ରଣାମ କରିଛନ୍ତି, ନିଜର ଦୁଃଖ ଜଣାଇଛନ୍ତି। ବାବା କହିଛନ୍ତି, ଶ୍ୟାମା, ଇଏ ପୂର୍ବଜନ୍ମର ଖେଳରେ ମୋର ପଡ଼ିବାର ନାହିଁ, ଇଏ ଭୀମାଜୀର ପୂର୍ବଜନ୍ମର କର୍ମରେ ମୋର ପଡ଼ିବାର ନାହିଁ, ତାକୁ କହ ସିଏ ଏଠୁ ଚାଲିଯାଉ। ତାପରେ ଭୀମାଜୀ ବାବାଙ୍କ ପାଦ ତଳେ ପଡ଼ିଛନ୍ତି, କାକୁତି ମିନତି କରିଛନ୍ତି, ସାଇବାବା, ମୁଁ ସବୁଆଡ଼ୁ ଫେରି ଆସିଛି, ମୁଁ ତୁମରି ଶରଣରେ ଯିବି, ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ। ଏଇଭଳି ଭାବରେ ଭୀମାଜୀର କଥା ସାଇନାଥ ଶୁଣିଛନ୍ତି, ତାକୁ ଆଶୀର୍ବାଦ କରିଛନ୍ତି ଏବଂ କହିଛନ୍ତି, ଭୀମାଜୀ, ତୋର ରୋଗ ଧୀରେ ଧୀରେ ଭଲ ହେବ, ତୁ ବ୍ୟସ୍ତ ହେବୁ ନାହିଁ, କିନ୍ତୁ ଆଜିଠୁ ଆଉ ତୋତେ ବାନ୍ତି ହେବ ନାହିଁ, ରକ୍ତ ବାନ୍ତି ହେବ ନାହିଁ କି ତୋତେ କାଶ ହେବ ନାହିଁ। ତୁ ଏଇଠି ଶିରିଡ଼ିରେ ନ ରହି ତୁ ଘରକୁ ପଳା ଏବଂ ଘରେ ରହ, ମୁଁ ତୋର ରୋଗ ଭଲ କରିଦେବି। ତାପରେ ଭୀମାଜୀ ଘରକୁ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ସେ ଦୁଇଟି ସ୍ୱପ୍ନ ଦେଖିଛନ୍ତି। ଗୋଟିଏ ସ୍ୱପ୍ନରେ ସେ ଦେଖିଛନ୍ତି ଜଣେ ଶିକ୍ଷକ ଆଉ ଜଣେ ଛାତ୍ର ଓ ତାଙ୍କର ହାତକୁ ବେତାଘାତ କରୁଛନ୍ତି, ବେତରେ ପିଟୁଛନ୍ତି। ଆଉ ଗୋଟିଏ ସ୍ୱପ୍ନ ଦେଖିଛନ୍ତି, କେହି ଜଣେ ତାଙ୍କ ଛାତି ଉପରକୁ ଚଢ଼ୁଛି, ଛାତି ତଳକୁ ଓହ୍ଲାଉଛି, ଗୋଟେ ପଥର ସାହାଯ୍ୟରେ ତାଙ୍କ ଛାତିକୁ ବାଡ଼ଉଛି, ଛାତି ଉପରେ ପଥରରେ ପ୍ରହାର କରୁଛି। ଏବଂ ଧୀରେ ଧୀରେ ଏଇ ଦୁଇଟି ସ୍ୱପ୍ନ ଦେଖିଲା ପରେ ସକାଳକୁ ତାଙ୍କର ରୋଗ ଭଲ ହେଇଯାଇଛି। ସାଇଙ୍କର କଥା ମନେ ପକାଇଛନ୍ତି, ଭୀମାଜୀ, ତୁ ଘରକୁ ଚାଲିଯା, ତୋ ରୋଗ ମୁଁ ଭଲ କରିଦେବି, ତୁ ଆଉ ମନ ଦୁଃଖ କରନା, ତୁ ଦ୍ୱାରିକା ମାଇରେ ପ୍ରବେଶ କରିସାରିଛୁ ମାନେ ତୋ ରୋଗ ନିଶ୍ଚିତ ଭାବରେ ମୁଁ ଭଲ କରିବି। ଏ ବାବାଙ୍କର 11 ବଚନ ଆଜି ସତ୍ୟ ହେଇଛି। ଯିଏ ମୋ ଦ୍ୱାରିକା ମାଇର ପାହାଚ ଉପରେ ପାଦ ରଖିବ, ମୁଁ ତାର ସମ୍ପୂର୍ଣ୍ଣ ଭାର ନେବି। ଏକଥା ସାଇନାଥ କହିଥିଲେ।
ତେଣୁ ସେଇଦିନ ସମସ୍ତେ ଜାଣିଲେ ଯେ ବାବାଙ୍କ ଦରବାରରେ କେହି ଫେରନ୍ତି ନାହିଁ। ବାବାଙ୍କ ଦ୍ୱାରିକାମାଇ ଏଭଳି ଏକ ଦରବାର, ଯେଉଁ ଦରବାର ସମସ୍ତଙ୍କୁ ମା ଭଳି କଲ୍ୟାଣ କରେ, ମା ଭଳି ସ୍ନେହ କରେ, ମା ଭଳି ଯତ୍ନ ନିଏ, ଯେଉଁ କଥା ସମସ୍ତେ ପ୍ରଣାମ ଗାଇଥିଲେ। ସେଇଦିନଠାରୁ ବାବାଙ୍କର ନାମ ଚାରିଆଡ଼େ ବ୍ୟାପିଥିଲା। ଭୀମାଜୀ ମଧ୍ୟ ଚାରିଆଡ଼େ ଭଲ ହେଲା ପରେ ପ୍ରଚାର କରିଥିଲା, ମୋ ରୋଗ ଭଲ କଲେ ସାଇନାଥ ମହାରାଜ। ଆଉ ସମସ୍ତେ ସାଇଙ୍କୁ ଭଲ ପାଇଥିଲେ, ପ୍ରଣାମ କରିଥିଲେ, ଜୟ ଜୟକାର କରିଥିଲେ, ସାଇଙ୍କ ନାମ ଉଚ୍ଚାରଣ କରିଥିଲେ। ଆଉ ସମସ୍ତେ ଏକତ୍ରିତରେ ଗାଇ ଉଠିଥିଲେ, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର, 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 ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।